ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନନ୍ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଏପଟେ ସମୟ 5ଟା ବାଜିଗଲାଣି। ଏପଟେ ଦେଖନ୍ତୁ, ଆମର ସକାଳର ପ୍ରଥମ ଚା ଏପଟେ ପୁରା ରେଡ଼ି ହେଇଯାଇଛି, କାହିଁକିନା ଆଜିଠୁ ପୁଅର ସ୍କୁଲ। ଯେହେତୁ ଶୁକ୍ର ଶନି ଯାଇନଥିଲା, ଆଜି ସୋମବାର, ସୋମବାରଠୁ ପୁରା କଣ୍ଟିନ୍ୟୁ। ତ ଚାଲନ୍ତୁ, ସିଏ ତ ଉଠି ସାରିଲାଣି, ତା ପାଇଁ ଏଇଠି ମୁଁ ଖାଇବା ରଖିଦେଇଛି, ତାକୁ ନେଇ ଖୁଆଇବି। ଆଉ ପ୍ରଥମେ ସମସ୍ତଙ୍କୁ ଚା ଦେଇଦେବ, କାହିଁକିନା ସମସ୍ତେ ଉଠି ସାରିଲେଣି। ଚାଲନ୍ତୁ, ଚା ଦେଇକି ତାକୁ ରେଡ଼ି କରିବା ସ୍କୁଲ ପାଇଁ। ତ ସାଙ୍ଗମାନେ, ପୁଅ ଏବେ ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ଆସ। ତ ମୋ ଧନ ରେଡ଼ି ସ୍କୁଲ ପାଇଁ। ଚାଲ ଯିବା, ତାକୁ ଏବେ ଛାଡ଼ି ଦେଇକି ଆସିବା। ବସି ପଡ଼ିଲି ଯେ ପ୍ୟାଣ୍ଟଟା ଟିକେ ଧଳା ଧଳା ଲାଗିଗଲା। ଏ କୁଅଠି ବୋଧେ।
କୋଉଠି କଣ ଥିଲା କି?
ଲକ୍ଷ୍ମଣ।
ମାମା, ଏଟା କଣ?
ଆଉ ଜୋକଟା ଯା ଡରିଗଲା। ବୋର ବାଜିଲା। ଆଜି ମୁଁ ଆସେ, ଆଉ ଯାହା ବାକି ଅଛି ତୋଳିବି। ତମେ ଯା, ଆସି ଯିବେ, କବାଟ ଦେଇ ଦେଇକି ଆସିବ।
ସବୁଆଡ ହେଇଛି।
ମାମା ନେଇଯିବ ଯା।
ମଶାଟେ ବୋଉଙ୍କୁ କାମୁଡ଼ିଛି।
ସ୍କୁଲ ତ କାଦୁଅ ହେଇଥିବ।
ନାଇଁ, ସ୍କୁଲ କାଦୁଅ ହେଇନଥିବ।
ସ୍କୁଲ କାଦୁଅ ହଉ, ତୁ ବୁଟ ଖୋଲିଦେବୁନୁ।
ଥରଟେ ଗଲା ପରେ କ୍ଲାସ୍ ଆଉ କ'ଣ କାଦୁଅରେ ମିଳୁଛି?
ତାକୁ ନେଇଯା।
ଦଉ ଯୀଶୁ ସାଙ୍ଗରେ କେତେ ଦିନ ହେଲା ଦେଖା ହେଇନଥିଲା। ହଁ, ସାଙ୍ଗ ସବୁ ଯିବେ ସ୍କୁଲ, ଏବେ ରେଡ଼ି। ଗାଡ଼ି ଆସିଲା ସାଙ୍ଗରେ, ଏବେ ହ୍ୱାଇଟ୍ ଗାଡ଼ି ହେଇଯାଇଛି, ନୂଆ ଗାଡ଼ି ନା। ଯୀଶୁ ପ୍ରଥମ ନା, ପ୍ରଥମ କ୍ଲାସ୍ରେ ଏଥର। ମଶାରେ ମଶା ପଳେଇଲା ଗୋଟେ। ଆଇଲା ଗାଡ଼ି ଆଇଲା।
ତାଙ୍କ ଇକୋ ଆଇଲା, ତାଙ୍କ ଇକୋ ଆଇଲା।
ତାଙ୍କ ଇକୋ ଆସିଲା, ତମ ଇକୋ ଆସିଲା। ଗାଡ଼ି ପୁରା ଫୁଲ, ଏପଟେ ଖୋଲା ହେଇଛି ଯା। ଏବେ ସବୁ ଛୋଟ ପିଲା, ନୂଆ ପିଲା ଗୁରା ଯାଉଛନ୍ତି ତ।
ଏ ରିସି ହେଇଛି କିରେ? ଆଇଛୁ ତୁ?
ମତେ ବହି ବି ଆଗ ଟେକି ହଉନି, ସବୁ ବହି ଖାତା ମିଶେଇଲା ବେଳକୁ। ବସିକି ଯା, ଭଲରେ ଯା। ଖାଇନୁ? ଏ ଖାଇନୁ, ଲାଜ ଲାଗୁଛି। ହଁ, କେତେ ପିଲା ନନା ତ କେତେ ଫୁଲ ତୋଳିକି ଯାଇଛନ୍ତି ଏଠି କଳା ପଥର। ତ ବାକି ଯାହା ଅଛି ଆମକୁ ଆଙ୍କୁଡ଼ାରେ ସବୁ ତୋଳିବାକୁ ପଡ଼ିବ। ଆଉ ବେଶୀ ନାହିଁ, ଅଳ୍ପ ଅଳ୍ପ ଅଛି। ସେଠି ହଳଦିଆ ଫୁଲ ଗୁଡ଼ା ଅଛି, ତାକୁ ସବୁ ତୋଳିଦେବା। ପୁରା ବର୍ଷା ହେଇକି ରାତି ଯାକ ପୁରା କାଦୁଅ ଚାରିଆଡ଼େ ଚିକଚିକି ଚିପଚିପି ହେଇଛି। ସାଙ୍ଗମାନେ, ବୋଉଙ୍କୁ ସବୁ ଫୁଲ ଆଉ ଯାହା ବାକି ଥିଲା ତୋଳା ତୋଳି କରିକି ଦେଇକି ଆସିକି ଏପଟେ ଚା ହେଇସାରିଲାଣି, ବୋଉଙ୍କର ମୋର ପିଇଦେବୁ।
ସବୁ ହେଇଯାଇଛି।
କାହିଁକିନା ନନା ସିଏ ଯାଇଛନ୍ତି କଳାପଥର, ନନାଙ୍କର ଟ୍ୟୁସନ୍ ଅଛି। ତ ବର୍ଷା ପାଗ ଏମିତି ହେଇକି ଅଛି, ରାତିରେ ତ ବର୍ଷା ହେଇଛି ଯେ ସକାଳୁ ଖାଲି ସବୁଆଡ଼େ ବାରିଆଡ଼େ ପୁରା କାଦୁଅ ପୁଚୁ ପୁଚୁ।
ସକାଳେ ତ ବର୍ଷା।
ରାତିରେ ଖାଲି ସବୁ ଆମେ ଶୋଇଲା ବେଳକୁ ଝିପି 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 ହେଇକି ହେଲା ବର୍ଷା।
ଜାଣିଛି।
ତାପରେ ବୋଉଙ୍କର 2ଟା ଫୁଲମାଳ ଗୁନ୍ଥା ସରିକି 3 ନମ୍ବର ଆରମ୍ଭ ହେଉଛି। ତ ଟିକେ ଚା ପିଆ ହବ, ଚା ପିଆ ସାରିଲେ ଗୁନ୍ଥା
ନମ୍ବର ପରେ ଆହୁରି 4 ନମ୍ବର, 5 ନମ୍ବର, 6 ନମ୍ବର, 7, 8 ନମ୍ବର, କେତେ ନମ୍ବର ଅଛି।
ତ ଚାଲନ୍ତୁ ପିଇଦେବା। ତାପରେ ଘର ଫର ଓଳାଓଳି କାମ ସାରିକି ଆଉ ଏଠୁ ଗାଧୁଆ ପାଧୁଆ କରିକି ରୋଷେଇବାସ କରିଦେବା, କାହିଁକିନା ପୁଅ ଆସିଲା ଭିତରେ ସବୁ କାମ ସାରିଲେ ତାକୁ ଖୁଆଇକି ଶୁଆଇବା। ସେ ଆଜି ରାତି ଅଧରୁ ଉଠିକି ସ୍କୁଲ ଯିବ ବୋଲି ଆଜି ତାକୁ ନିଦ ନାହିଁ। ସେ ଉଠିଛି ପୁରା 3ଟାରେ ଆଗ ଉଠିଲା। ତାକୁ କହିଲି ଶୁଅ ଶୁଅ, ସେଠୁ 4ଟା ବାଜି ନଥିଲା ସେଠୁ ଉଠିଲା। ସେଠୁ 4ଟାରେ ସେଠୁ ଏମିତି ତ ଖାଲି ଡାକୁଛି, ମାମା ଉଠୁ, ସମୟ ହେଲାଣି, ମାମା ଉଠୁ। ଆରେ ସମୟ ଏତିକି ବେଳୁ ଶୋଇପଡ଼ା, ତୋତେ ତ ଅଧଘଣ୍ଟା ଲାଗିବନି ରେଡ଼ି ହେବାକୁ। ସବୁ ତ ପୁଣି କାଲିଠୁ ସଜାଡ଼ି ସଜାଡ଼ି କରି ରଖିଦେଇଛେ। ତ ପୁରା ରେଡ଼ି ହେଇକି ମନ ଖୁସିରେ ଯାଇଛି ସ୍କୁଲ। ମା ମଙ୍ଗଳା ତାକୁ ଜଗିକି ନେଇକି ଜଗିକି ଆଣୁ ହେରି ଘରକୁ। କାଦୁଅ ହେଲେ ତାର ଭାରି ଚିନ୍ତା ସ୍କୁଲ ଯିବାକୁ, ତା ବୁଟ କାଦୁଅ ହେଇଯିବ। କ'ଣ କରିବା, ବର୍ଷା ଦିନ ତ ହେଲାଣି, ଆଉ ବର୍ଷା ହେବ, କାଦୁଅ ହେବ। ଯାଉ ଆଉ ଭଲରେ ମନ ଦେଇକି ପାଠ ପଢ଼ିକି ଆସୁ। ଆଉ ଆଇଲା ପରେ ଆଜି ତା ଦିନଟା କେମିତି କଟିଲା ତାକୁ ପଚାରିବା। ତ ଚାଲନ୍ତୁ, ସେ ଆସିବା ଭିତରେ ସବୁ କାମ ସାରି ରୋଷେଇବାସ କରିଦେବା। ଲାଇନ୍ ନାହିଁ କାଲିଠୁ, କ'ଣ ହେଉଛି ଦେଖିବା। ବୋଉ, ପିଇଦିଅ ଚା। ତ ସାଙ୍ଗମାନେ, ନନା ସେ ଯାଇଥିଲେ ଯେହେତୁ କଳାପଥର, ଏପଟେ ଆଣିଛନ୍ତି ବରା, ଆଳୁଚପ ଆଉ ଉପମା, ତରକାରୀ। ତ ବୋଉଙ୍କୁ ଏଠି ଦେଇଛି ଖାଇବା ପାଇଁ, ବୋଉ ଖାଉଛନ୍ତି। ବୋଉ ଖାଇସାରିଲେଣି ମୁଁ ଫୋନ୍ ଆଣିକି ଆସିଲା ବେଳକୁ। ଆଉ ମୁଁ ଯାଉଛି ଯୋଉଠି ଖାଇଦେବି। ଖାଇଦେଲା ପରେ ରୋଷେଇବାସ କଥା ବୁଝିବା। ଆଉ ଚାଲନ୍ତୁ। ମଧ୍ୟ ନା ଆଜ୍ଞା, ଚପଲ ଏଇଠି ଓଳା ହଉଥିଲା ତ। ଇସି, ଆସିଗଲେ ମୋ ଧନ। ବ୍ୟାଗ୍ ପଛରେ ବାପା ଆଣୁଛନ୍ତି, କାହିଁକିନା ଓଜନିଆ ବ୍ୟାଗ୍।
କଣ ଆଣିଛି? ତାଙ୍କ ଗୁରୁମା ଦେଇଛନ୍ତି ତାକୁ ଧରିକି।
କି ହଉନି। ଧନ, ଆଜି ଦିନ ତମର କେମିତି କଟିଲା?
ଏଇ ଲାଇନ।
ସାରା ଆଇଲା ତ, ମଟରଟା ଚଲେଇଦବା ଆଗ।
ଲାଇନ।
ବୋ ବୋ, ଫ୍ୟାନ୍।
ଯାଉ।
ଫ୍ୟାନ୍।
ମୁଁ ଯାଉଛି।
ଫ୍ୟାନ୍ରେ ବସୁନୁ।
ବ୍ୟାଟେରୀ।
ବାପା ଯାଇନାହାନ୍ତି। ସାଙ୍ଗମାନେ, ଏପଟେ ଦେଖନ୍ତୁ ପୁଅ କେତେ ଜୋରରେ କାନ୍ଦୁଛି। ମାନେ ସ୍କୁଲରୁ ଆସିଲା କି ତାର କାନ୍ଦ ଷ୍ଟାର୍ଟ ହେଲା। ସେ କାହିଁକି କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି, ତାର କ'ଣ ହେଇଛି ଆଉ କ'ଣ ପାଇଁ ସେ କାନ୍ଦିଲା, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ସାଙ୍ଗମାନେ, ଯେମିତି ମୁଁ ଭାବିଥିଲି କି ପୁଅ ଆସିବା ପୂର୍ବରୁ ରୋଷେଇ ସାରିବି, ଜମା ସାରିପାରିନଥିଲି। କେବଳ ସନ୍ତୁଳାଟା ସିଝେଇ ଦେଇଥିଲି ଆଉ ଝୁଲଣ ଆଳୁ ଭଜାଟା ଭାଜିଥିଲି ଆଉ ଭାତ ହେଇସାରିଥିଲା। ତାପରେ କ'ଣ ହେଲା ନା, ଛତୁ ଭାଜିଲି। ଛତୁ ଥିଲା କାଲିଠୁ ଦୁଇ ଚାରିଟା। ଆଉ ଜହ୍ନି ପୋଟଳ ପୋଡ଼ିଲି। ବୋଉଙ୍କର ଏଠି ପୋଟଳ ପୋଡ଼ା ପାଗ, ମୋର ଭେଣ୍ଡି ପୋଡ଼ା ପାଗ। ଆଉ ଏଠୁ କ'ଣ କଲି, ଭେଣ୍ଡି ମସଲା ଦେଇକି ଭଜା ହେଲା। ଆଉ କ'ଣ ହେଲା?
ପୋଟଳ ଆଳୁ କଟା ହେଲା, ସିଏ ଭଜା ହେଲା, ଆମ୍ବ, ଶାଗ ହେଲା।
ଶାଗଟା ବୋଉ କଲେ। ମୁଁ ପୁଅ, ନନା ପୁଅ ତାଙ୍କୁ ଖାଇବାକୁ ଦେଇଦେଲି, କାହିଁକିନା ସେମାନଙ୍କର ଶାଗ ଦରକାର ନାହିଁ। ଆଉ ବୋଉ ଶାଗ କଲେ। ଶାଗଟା ଆମେ, ବୋଉ ଟିକେ ନଉନ ଲଙ୍କା। ଶାଗଟା ଆମେ ବୋଉ, ମୁଁ, ନାନୀ ଖାଇବୁ ବୋଲି। ତ ଏଇଠି ଶାଗ ହେଇସାରିଲା ପରେ ସମସ୍ତେ ଖାଇସାରିଲେଣି, କେବଳ ବୋଉ ମୁଁ ଖାଉଛୁ। ଖାଇସାରିଲା ପରେ ଶାଗଟା ବୋଉଙ୍କ ହାତ ଦେଖନ୍ତୁ।
ଆଜି ବଢ଼ିଆ ଲାଗିବ ଲାଗୁଛି।
ଗରମ ଗରମ।
ଅଛି।
ଖାଇଦେବା। ଖାଇସାରିକି କ'ଣ କରିବା ଦେଖିବା। ସମୟ 1 ବାଜିଗଲାଣି। କାଲିଠୁ ଦେଖିବା, ଆଉ ଟିକେ ଜଲ୍ଦି ରୋଷେଇ ସାରିବାକୁ ଚେଷ୍ଟା କରିବା। ଦେଖିବା। ଇଭିନିଂ ସାଙ୍ଗମାନେ, ତ ଏବେ ସମୟ ହେଲାଣି ଆସିକି 6:25। ତ ଏବେ ଗାଈମାନେ ସବୁ ଆସିଲେ ଗୋଠରୁ। ତ ଏପଟେ ପୁଅ ଶୋଇ ପଡ଼ିଥିଲା ଟିକେ ସମୟ ଆଜି, କାହିଁକିନା ରାତିରୁ ପୁରା ଉଠିଥିଲା, 3ଟା ରାତିରୁ ଉଠିଥିଲା ସ୍କୁଲ ଯିବ ବୋଲି, ନିଦ ଭାଙ୍ଗିଗଲା ତାର। ତ ଏପଟେ ଖାଉଥିଲା ଉପମା, ତା ବାବା ସକାଳେ ଆଣିଥିଲେ। ଖାଇଛି, ଖାଇବା ସରିନି, ହେଲେ ବହି ଖାତା ଆଣିକି ସବୁ ଥୋଇଲାଣି। କ'ଣ ସବୁ ପାଠ ଅଛି ସେ ଦେଖିକି ତାର ସବୁ ଲେଖା ଲେଖି କରିବ। ପିଲାଟା ମୋର କେତେ ପାଠ ଲେଖିଦେବ ଲୋ ବୋଉ ମା ଲୋ ମା ମଙ୍ଗଳା ମା, ମଙ୍ଗଳା ମା ତାକୁ ବହୁତ ଆଶୀର୍ବାଦ। ଚାଲ, କୁଆଡ଼େ ଆଗକୁ ଯାହାରି ତୋର ଟେବୁଲ ପାଖକୁ। ତ ମା ତାକୁ ସାହା ହୁଅନ୍ତୁ, ସେ ସବୁ ପାଠ ତାର ଲେଖି ଲେଖି ଦଉ ସବୁ। ଦେଖିବା, ସେ 6:30ରୁ ଆରମ୍ଭ କଲା, ତାର କେତେଟାରେ ଲେଖା ସରିଛି ଆଗ।
ଏଇ ଦିଟା ତିନିଟା ଅଛି।
ସାହିତ୍ୟ, ଗଣିତ, ଇଂଲିଶ, ସାହିତ୍ୟ, ଗଣିତ, ଇଂଲିଶ, ବିଜ୍ଞାନ, ଚିତ୍ରାଙ୍କନ। ହଉ, ଲେଖିବା ଆଉ। ଚାଲ, ଆଗ ଖାଇଦେ, ଆଗ ଖାଇଦେ, ତାପରେ ଲେଖିବ। ସେଇ ନନାଙ୍କର ଖାଇବା ଚାଲିଛି। ନନା ଯାଇଥିଲେ ବୈଦେଶ୍ୱର, ତ ଆଣିଛନ୍ତି ଏଠି ନାନ୍ ତଡ଼କା ଆଉ ପିଆଜ। ଆମ୍ବ ତ ଏବେ ଅଛି, କିଣା ହେଇଛି ଯେହେତୁ ଆମ୍ବ ଖାଇ ଖାଇଦେବା, ନଷ୍ଟ ହେଇଯିବ। ତ ନନାଙ୍କୁ ଏପଟେ ଦେଇଦେଇଛି ଖାଇବା ପାଇଁ। ତାପରେ ପୁଅକୁ, ବୋଉଙ୍କୁ, ସମସ୍ତଙ୍କ କଥା ବୁଝିବା। ନନା ଖାଇଦେବେ। ଭଲ ଅଛି ନନା। ଯାଉଛନ୍ତି ଗୋଟେ ଦିନ ତ ଆଣୁଛନ୍ତି ଏଠି। ଆଉ ସାଙ୍ଗମାନେ, ପୁଅ ସକାଳୁ ଆସି ସ୍କୁଲରୁ କାନ୍ଦୁଥିଲା। ଏଠିକି ଦେଖ, ଏଠିକି ଦେଖା ଇଆଡ଼େ। ପୁଅ ସକାଳୁ ଆସି ସ୍କୁଲରୁ କାନ୍ଦିଥିଲା, ତାର ବ୍ୟାଟେରୀ ଆସିନଥିଲା ବୋଲି। ତ ଏବେ ବାପା ଯେମିତି ବଦେଶ୍ୱର ଯାଇଥିଲେ,
ସେଇଠି ବ୍ୟାଟେରୀ।
ବଦେଶ୍ୱର ଯାଇଥିଲେ, ତା ପାଇଁ ପୁରା ପ୍ୟାକେଟ୍ ବ୍ୟାଟେରୀ ଆଣିଛନ୍ତି ହେରି। ତ ଏଥିରେ ଚାରିଟା ବ୍ୟାଟେରୀ ପଡ଼ିଲା।
10ଟା ବ୍ୟାଟେରୀ ଥିଲା ଏଥିରେ, ଚାରିଟା ପଇଲା, ଆଉ ଚାରିଟା, ଆଉ 2ଟା ତମେ ୟୁଜ୍ କରିଦେବ। ଆଉ ମୁଁ କରିବି, ମୁଁ କରିବି, ତୁ ଧରେ।
ଏଇଟା ଏବେ ହବ, ଦେଖିବା, ହଲେଇ ଦେବୁ ଟିକେ। ହୁଁ।
ବାହାର କରି ଛାତ ଉପରେ ଥାଉ ଥାଉ, ଆଉ ଉଡ଼ାନି, ଆଉ ଉଡ଼ାନି, ଚାରିଆଡ଼େ ଉଡ଼ିଲା।
ଏଇଟା ଚିପି ଦେଇ କହିଦେଲି।
ଦେ। ଘର ସେଇ ଲୁଗାଟା ଘୋଷି ଦେ। ଚା ହେଇଆଡ଼େ ବାରିଆଡ଼େ ଟିକେ କରିଦେବୁ, ମାକୁ ଦେଖେଇଦେବୁ।
ବାପା, ହେଇଗଲା, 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 ହେଇଗଲା।
ହଁ, ହଉ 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 ହଉ, ଏତିକି ଏତିକି ହଉ। ଟିକେ ଲାଇଟ୍ ମାରେ, ହେଇ ଲାଇଟ୍ ମାରେ।
ଏତିକି ଆଉ ସାରିଯିବ ନା?
ହଁ, ଏତିକି ତୁ ଘର ଆଡ଼େ ସବୁଆଡ଼େ ହେଇଗଲା।
ବଢିଆ, ଏମିତି ଏମିତି କରିଦେବ, ଫୁଟେ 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 ଫୁଟେ।
ବବୁଲୁ।
ହେଲା, ହାପି ହାପି ସବୁ ଉଡ଼ିଆ।
ସବୁଆଡ଼େ ଉଡ଼ି ଏରା ପଡୁଛି ସବୁଆଡ଼େ ପୋଟକା ଗୁଡ଼ା।
ସବୁଆଡ଼େ। ହେଲା, ହଉ, ବସ, ଥୋଇଦେ, ବନ୍ଦ କରିଦେ, କାଢ଼ିକି ଥୋଇଦେ।
ହଉ।
ଢଳିଯିବ।
ବେଡସିଟ୍ ଚେଞ୍ଜ କରିଦେ।
ବନ୍ଦ କରି ଲାଇଟ୍।
ତ ସାଙ୍ଗମାନେ, ଏବେ ସମୟ 11ଟା ବାଜିଲାଣି। ତ ପୁଅର ଲେଖା ଚାଲିଛି, ମାନେ ଖାଇଦେଇକି ଆସିକି ଆଉ ଟିକେ ପାଠ ଅଛି, ଲେଖିଦେଉଛି। ଆଉ ଲେଖି ସାରିଲା ପରେ ସେଠୁ
ଏରା କେତେ ସମୟ ଲାଗିବ?
ଆଉ ଲେଖି ସାରିଲା ପରେ ସବୁ ସଜାଡ଼ିକି ଥୋଇ ଦେଇକି ଆଉ ତାକୁ ଶୁଆଇଦେବା, ପୁଣି ସକାଳୁ ଉଠିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଦେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କାଲି ସକାଳେ। ତ ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶିବଶଙ୍କର, ଜୟ ଶ୍ରୀ ଗଣେଶ। Tata, bye bye, good night.
ହେଇ ଗୋଟାଏ ଭୁଲ କରୁଛୁ ସବୁବେଳେ।
ମୋତେ ଆସୁନି, କ'ଣ କରିବି?
ଆସୁନି, ସବୁ ଠିକ ହଉଛି।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀ ଗଣେଶ, ଜୟ ଶିବଶଙ୍କର।
ଜୟ ମଙ୍ଗଳା, ଜୟ ଜଗନ୍ନାଥ ଫାଷ୍ଟ ଫାଷ୍ଟ କୋଉଟା ବି କହିଲେ ଏଥିରୁ ଚଳିବ।
ହଁ।
ଆଉ ତାପରେ ଆଉ କିଛି ଭୁଲ ଦରକାର ନାହିଁ।
ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବଶଙ୍କର। Tata, bye bye, good night, ନମସ୍କାର। ତ ସାଙ୍ଗମାନେ, ମୁଁ ଠିକ୍ କହିଲି ତ? ତ ରହିଯାଉଛି, ପୁଣି ଦେଖାହେବ କାଲି।